ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ଦୁର୍ଗମ ଅଞ୍ଚଳରେ କାମ କରୁନି ନେଟୱାର୍କ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଝଡ଼ିଗୁଡ଼ା ଗାଁରେ ପାଠ ପଢ଼ିବା ପାଇଁ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। ଗାଁରେ ଷଷ୍ଠ ଶ୍ରେଣୀଠାରୁ ନବମ ଶ୍ରେଣୀ ଯାଏଁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରେ ଯୋଗ ଦେବା ପାଇଁ ଜୀବନକୁ ବିପନ୍ନ କରି ପାହାଡ଼ ଚଢ଼ୁଛନ୍ତି। ଜଙ୍ଗଲ ଭିତରେ ବସି ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଝଡ଼ିଗୁଡ଼ା ଗ୍ରାମର ଚାରିପଟେ ଜଙ୍ଗଲ ଥିବାବେଳେ ହିଂସ୍ରଜନ୍ତୁଙ୍କ ଚଳପ୍ରଚଳ ରହିଥାଏ। ତଥାପି ପିଲାମାନେ ନିଜ ଜୀବନକୁ ବାଜି ଲଗେଇ ପାହାଡ଼ ଚଢ଼ି ଜଙ୍ଗଲରେ ବସି ଅନଲାଇନ୍ କ୍ଲାସ୍ରେ ଯୋଗ ଦେଉଛନ୍ତି।
ଲକଡାଉନରେ ଗାଁରେ ରହି ପାଠ ପଢ଼ୁଥିବା ବେଳେ ନେଟୱାର୍କର ସୁବିଧା କମ୍ ଅଛି, ତେଣୁ ଆମେ ପାହାଡ଼ କିମ୍ବା ଜଙ୍ଗଲରେ ଯାଇ ପାଠ ପଢ଼ୁଛୁ। ତ ଏଇ ବର୍ଷା ଦିନରେ ଆମେ ପାହାଡ଼ କିମ୍ବା ଜଙ୍ଗଲରେ ଯାଇ ପାଠ ପଢ଼ିବା ଆମ ପ୍ରତି କ୍ଷତିକାରକ। ତ ଆମେ ସରକାରଙ୍କୁ ଏହି ନିବେଦନ କରୁଛୁ ଯେ ଆମ ଗ୍ରାମ ପଞ୍ଚାୟତ ଚିପାକୁର ଅଞ୍ଚଳରେ ଗୋଟିଏ ନେଟୱାର୍କ ଯୋଗାଇ ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହୋଇ ଋଣୀ ରହିବୁ।
ଆମ ଗାଁରେ 1 କିଲୋମିଟର ଦୂରରେ ଯାଇକି ଅନଲାଇନରେ ପାଠ ପଢ଼ୁଛୁ। ଆମକୁ ନେଟୱାର୍କ ଦରକାର। ଗଛ ତଳେ ଯାଇକି ବସିଛୁ ଆମେ। ବର୍ଷା କେବେ କେବେ ବର୍ଷା ହେଉଛି ତ ଅସୁବିଧା ହେବ, ସେଥିପାଇଁ ଗୋଟେ ନେଟୱାର୍କ ଦରକାର।
ଆମ ବୈପାରିଗୁଡ଼ା ବ୍ଲକ ଖବରଦାତା ତାଙ୍କ ନିକଟରେ ପହଞ୍ଚିବାରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ଦୁଃଖ ଜଣାଇଥିଲେ। ନେଟୱାର୍କ କାମ କରୁନଥିବାରୁ ସେମାନେ କିଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ସେ କଥା ବି କହିଥିଲେ। ଚିପାକୁରଠାରେ ସରକାରଙ୍କ ତରଫରୁ ଟାୱାର ସ୍ଥାପନ ପାଇଁ ଅନୁରୋଧ କରିଛନ୍ତି। ଚିପାକୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିଥିଲେ ମଧ୍ୟ ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାର ପ୍ରତିକାର ସ୍ୱରୂପ ଟାୱାର ସ୍ଥାପନ ପାଇଁ ଦାବି ହେଉଛି।
ଶିକ୍ଷା ବିଭାଗ ପକ୍ଷରୁ ୟୁଟ୍ୟୁବ୍ର ଅନଲାଇନ୍ କ୍ଲାସ୍, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ପିଲାମାନେ ଦୁର୍ଗମ ଅଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ୍ ଥିବା ଯୋଗୁଁ ସେମାନେ ପ୍ରପର୍ ୱେରେ ଶିକ୍ଷା ଲାଭ କରିପାରୁନାହାନ୍ତି। ଆଉ କେତେ ଜଣଙ୍କ ପାଖରେ ମୋବାଇଲ ନଥିବାରୁ ମଧ୍ୟ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗରୁ ଯେଉଁ ଥିଲା ଅନଲାଇନ୍ କ୍ଲାସ୍, ସେଥିରେ ସେମାନେ ନିଜର ଯେଉଁ ସବୁ ଡାଉଟ୍ ରହୁଥିଲା, ସେସବୁ ପଚାରି କ୍ଲିଅର୍ ହୋଇପାରୁଥିଲେ, ତାଙ୍କର ସମସ୍ୟାର ସମାଧାନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ କ୍ଲାସ୍ରେ ସେସବୁ କରିପାରୁନାହାନ୍ତି, ନିଜ ମନରେ ତାଙ୍କ ସମସ୍ୟାଟା ରଖିଦେଉଛନ୍ତି। ସେସବୁ ଯଦି କିଛି କିଛି ସେସବୁ ସମସ୍ୟାର ସମାଧାନ ହୋଇପାରିଥାନ୍ତା, ତାହେଲେ ପିଲାମାନେ ବିଶେଷ ଉପକୃତ ହୋଇଥାନ୍ତେ ବୋଲି ମୁଁ ଆଶା କରୁଛି।
କରୋନା କାଳରେ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା ହୋଇଛି, ହେଲେ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ସମସ୍ୟା ଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଣ ପାହାଡ଼ ଘେରା ଏହି ଅଞ୍ଚଳଗୁଡ଼ିକରେ ଖୁବ୍ ଶୀଘ୍ର ଟାୱାର ସ୍ଥାପନ କରିବା ଜରୁରୀ ହୋଇପଡ଼ିଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।